Welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼େଇବା ଦଶମ ଶ୍ରେଣୀର ଜ୍ୟାମିତି ପାଠର ଆମର ପରିମିତିର 5A already ହେଲା ୟୁଟ୍ୟୁବରେ ଅପଲୋଡ଼ କରିଦିଆଯାଇଛି। ଦେଖ, 5B ଆଜି ପଢ଼େଇବା। 5B ସେଇ ବୃତ୍ତ ସମ୍ବନ୍ଧୀୟ। ସେଠି ପଢ଼ିଥିଲେ ବୃତ୍ତର ପରିଧି ପଢ଼ିଥିଲେ, ବୃତ୍ତକଳାର ପରିସୀମା ପଢ଼ିଥିଲେ। ଏଠି ପଢ଼ିବା କ'ଣ ନା ବୃତ୍ତର କ୍ଷେତ୍ରଫଳ ପଢ଼ିବା ଆଉ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ 1 ନମ୍ବର ଦେଇଛି, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି ଯେ 31.5। ତେଣୁ ବୃତ୍ତର ଆମେ ବ୍ୟାସାର୍ଦ୍ଧ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ଯେ 1 ନମ୍ବର I, 1 number I କ'ଣ କହିଛି ଦେଖ ଯେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ ଦେଇଛି କେତେ? 31.5 ମିଟର। ତାହେଲେ କ୍ଷେତ୍ରଫଳ ମାଗିଛି ଯେ କ୍ଷେତ୍ରଫଳ କେତେ ଆସିଯିବ ନା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଏଇ ସୂତ୍ରଟାକୁ ମନେ ରଖିବ, ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଲା କ'ଣ ନା 22 ବାଇ 7 ଇଣ୍ଟୁ, ସେଇଠି ପାଇର ଭ୍ୟାଲୁ କିଛି ଦେଇନଥିବ ମାନେ ସେଇଠି 22 ବାଇ 7 ବସେଇବ, ଇଣ୍ଟୁ ଆର୍ ସ୍କୋୟାର ହେଲା 31.5ର ସ୍କୋୟାର ସମାନ ଲେଖିଦେବା ଯେ 22 ବିଭକ୍ତ 7 ଇଣ୍ଟୁ 31.5 ଗୁଣନ 31.5। ନା ନାଇଁ, ଏଇଟାକୁ କାଟିଦେଲେ ଆସିଯିବ କେତେ ନା 7 ଚଉ 28, ଦଶମିକ ପକେଇଲେ ତାପରେ ରହିଲା କେତେ ନା 3 35, 7 ପଞ୍ଚା 35। ଏହାକୁ ଗୁଣିଦେଲେ ଆମେ କେତେ ପାଇବାରେ? ଗୁଣିଦେଲେ କେତେ ପାଇବା ଆମେ? ଦେଖ ଯେ ଏହାକୁ ଗୁଣିଦେଲେ ଆମେ ପାଇବା 3118.5 ବର୍ଗ ମିଟର। ବର୍ଗ ମିଟର ବାହାରିଗଲା, ବୁଝିହେଲା? I next ଦେଲା ଦେଖ 2I। 2Iରେ କ'ଣ କହିଛି ନା ବ୍ୟାସ ଦେଇଦେଇଛି। ବ୍ୟାସ ଦେଇଛି କେତେ ନା ଆମର 112 ସେଣ୍ଟିମିଟର। ତେଣୁ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ ସମାନ କେତେ ହେବ ନା 112 ବିଭକ୍ତ କେତେ ନା 2। ଏଟା କାଟିଦେଲେ କେତେ ହେଉଛି? 5 ଦୁନେ 10, 6 ଦୁନେ 12, ସମାନ ହେଉଛି 56 ସେଣ୍ଟିମିଟର। ଏବେ କ୍ଷେତ୍ରଫଳ ବାହାର କରିବା, ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଲା କେତେ ନା 22 ବାଇ 7 ଗୁଣନ 56 ଗୁଣନ 56, 8 ସତା 56। ତେଣୁ ଏଟାକୁ ୟା ସହିତ ଗୁଣିଲେ 8 ଦୁନେ 16, 8 ଦୁନେ 16 ଏକ 1776 ଇଣ୍ଟୁ 56। ଏଟାକୁ ଗୁଣିଲେ କେତେ ଆସିଯିବ ଆମର? କେତେ ଆସିଯିବ ନା 9856, 9856 ବର୍ଗ ସେଣ୍ଟିମିଟର। ବୁଝିହେଲା? ବୁଝିହେଲା? ନେକ୍ସଟ ଆସିଲା ଦେଖ ନା 3I। 3I ଦେଇଛି ଦେଖ, ପରିଧି ଦେଇଛି ବୃତ୍ତର ପରିଧି। ପରିଧି ହେଲା କିସ ନା ଦେଇଛି 286। ଆମେ ଜାଣିଛେ କ'ଣ ପରିଧି ସୂତ୍ର? 2 ପାଇ ଆର୍। ପ୍ରଶ୍ନାନୁସାରେ ଲେଖିବ, ପ୍ରଶ୍ନାନୁସାରେ 2 pi r equal to 286। ଦେନ୍ ଆସିଯିବ କେତେ ଦେଖ ଯେ 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା କେତେ? 22 ବାଇ 7 into r equal to 286। Then r equal to 286, 286 into 7 ବିଭକ୍ତ 2 ଗୁଣନ 22। ଏଇଟା ଯଦି ଆମେ କାଟିବା, 11 ଦୁନେ 22 କରିଦେବା। 11 ଦୁନେ ଏଠି 22 କରିଦେଲେ ରହିଲା କେତେ? 6 11 6 66। ଏଟା କାଟିଦେଲେ କେତେ ହେଉଛି ନା 13 ଦୁନେ 26, 13 ଦୁନେ 26 ସମାନ 13 ସତା କେତେ? 91, 91 ବାଇ 2 ଆର୍ ଆସିଗଲା। ଏବେ ଆମେ କ'ଣ କରିବା ନା ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଲା କେତେ? Pi r square. Pi r square ସମାନ ପାଇର ଭ୍ୟାଲୁ ହେଲା କେତେ? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 91 ବାଇ 7, 2 ଇଣ୍ଟୁ 91 ବାଇ 2।
ଏଟା କାଟିଦେଲେ କେତେ ହେଉଛି? 13 ସତା 13 ସତା 91। ଏଟାକୁ କାଟିନେ 11 ଦୁନେ 22, 11 ଦୁନେ 22। ଆଉ କାଟିବ? ଆଉ କାଟିବନି। ତାକୁ ଗୁଣି ଦେଇକି ଲେଖିଦେଲେ ଆମର କେତେ ଆସିବ ନା 6506 ଦଶମିକ କେତେ ନା 5 ଦଶମିକ ଆମର 5 ଏତିକ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିଗଲା? ନେକ୍ସଟ ଦେଖ ଯେ ଆଇଭି କହିଛି ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ସମାନ କେତେ ନା 2 ପାଇ ଆର୍ ବାଇ 2। ଅର୍ଦ୍ଧ ପରିଧି ସେଇଟା ଏତିକ ଇକ୍ୱାଲ୍ ଟୁ ଦେଇଛି କେତେ ନା 44 ମିଟର। ଦେନ୍ ଆମେ ବାହାର କରିବା। ଦେଖ, ଏଠି 2 କୁ 2 କାଟିଗଲା, ତେଣୁ ଆର୍ ଇକ୍ୱାଲ୍ ଟୁ 44 ଇଣ୍ଟୁ 7 ବାଇ 22 ନା 22 ଦୁନେ 44, 7 ଦୁନେ 14। ଆର୍ ଆସିଗଲା କେତେ ନା 7 ଆସିଗଲା। ଏବେ ଆମେ କ'ଣ କରିବା ନା ଆମର ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ ହେଲା କେତେ ନା 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା 14 ଇଣ୍ଟୁ 14। 7 ଦୁନେ 14, 22 ଦୁନେ 44 ଇଣ୍ଟୁ 14, ଚଉଚ 56, ଚଉଚ 56 61, 616 ବର୍ଗ ସେଣ୍ଟିମିଟର। ବୁଝିଗଲା? ଅତଏବ ଲେଖିଦବ। ବୁଝିହେଉଛି ତ? ନେକ୍ସଟ ଦେଖ, 2 ନମ୍ବର ପଢିବା। ଦେଖ, 2 ନମ୍ବର ପଢିବା। ଦେଖ, 2 ନମ୍ବର କ'ଣ କହିଛି? 2 ନମ୍ବର ଦେଖା ଦେଇଛି, କହିଛି ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଦେଖ ଯେ ବୃତ୍ତର କ୍ଷେତ୍ରଫଳ ଦେଇଛି, ଲେଖିବ କ'ଣ? ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 154 ବର୍ଗ ମିଟର ହେଲେ ବ୍ୟାସ ମାଗିଛି। ତେଣୁ ଆଗେ ବୃତ୍ତର କ୍ଷେତ୍ରଫଳ ପ୍ରଶ୍ନାନୁସାରେ ଲେଖିଦେବ। ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ଆସିଗଲା। ଦେନ୍ ହେଲା ପାଇର ଭ୍ୟାଲୁ ହେଲା କେତେ? 22 ବାଇ 7 into R square equal to 154। Then R square equal to 154 into 7 by 22। 11 ଦୁନେ 22, 11 କେ 11, 11 ଚଉ 44, ଏଟା କାଟିଦେଲେ 7। ଦେନ୍ ଆର୍ ଇକ୍ୱାଲ୍ ଟୁ ହେଲା 7 ଆସିଗଲା। ଆର୍ ଇକ୍ୱାଲ୍ ଟୁ କେତେ ଆସିଗଲା ନା 7। ଆର୍ ବାହାରିଗଲା। ଏବେ କହିଛି କିସ ନା ବ୍ୟାସ ମାଗିଛି। ବ୍ୟାସ କ'ଣ ହବ ନା 2 ଇଣ୍ଟୁ ଆର୍, ବ୍ୟାସାର୍ଦ୍ଧର ଦ୍ୱିଗୁଣ ହେଉଛି କ'ଣ ନା ବ୍ୟାସ। ତେଣୁ 2 ଇଣ୍ଟୁ 7, 7 ଦୁନେ କେତେ ନା 14 ମିଟର, 14 ମିଟର। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର, 2 ନମ୍ବର I, ଏଟା 2 I, 2 I କରିବା। 2 ଆଇଟା କହିଛି ଦେଖ ଯେ ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ତାହାର ପରିଧି କେତେ ମାଗିଛି ଆମକୁ। ତାର ପରିଧି କେତେ? ଦେଖ, ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ ନା 7546 ବର୍ଗ ମିଟର। ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଯିବ ନା 7546। ତାପରେ ପାଇର ଭ୍ୟାଲୁ ହେଲା କ'ଣ ବସିବା ନା 22 ବାଇ 7 into R square equal to 7546। ଦେନ୍ ଲେଖିପାରିବା ଆମେ, ଦେଖ, R square equal to 7546ରେ into 7 Bai 22, 11 ଦୁନେ 22, 11 6 66, ତାପରେ 94, 11 ଅଷ୍ଟାଙ୍ଗ 88 ହେଲା। କେତେ ହେଉଛି? 88 ଏନେ 6, 11 6 66। ଏଟାକୁ କାଟିଦେଲେ କେତେ ହେଉଛି? 3 4 3। Then R square equal to 343 into 7। Then R equal to 343 into 7ର ବର୍ଗମୂଳ। ଦେନ୍ ଆର୍ ଇକ୍ୱାଲ୍ ଟୁ ଆସିଗଲା କେତେ ଆମକୁ ମିଳିଗଲା ନା ଆର୍ ର ଭ୍ୟାଲୁ ଆସିଗଲା 49। କେତେ ଆସିଯିବ ନା 49। ଆର୍ ର ଭ୍ୟାଲୁ ଆସିଗଲା 49। ଏବେ ଆମେ କ'ଣ କରିବା ନା ବୃତ୍ତର ପରିଧି ବାହାର କରିବା। ବୃତ୍ତର ପରିଧି 2 ପାଇ ଆର୍, 2 ଇଣ୍ଟୁ ପାଇର ଭ୍ୟାଲୁ 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ 49, 7 ସତା 49, 22 ଦୁନେ 44, 44 ଇଣ୍ଟୁ 7 ସମାନ ଆସିଯିବ 7 ଚଉ 28, 7 ଚଉ 28, 2 30, 308 ମିଟର, 308 ମିଟର। ଅତଏବ ଲେଖିଦେବା। ବୁଝି ହେଉଛି? ବୁଝିହେଲା? ନେକ୍ସଟ ଦେଖ, 2 ନମ୍ବର ସରିଲା, 3 ନମ୍ବର ପଢ଼ିବା। 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବର କହିଛି ଯେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। I, 2I, 3I, IV ଦେଇଛି। କହିଛି ତାର ଡିଗ୍ରୀ ମାପ ଦେଇଛି 120, ବ୍ୟାସାର୍ଦ୍ଧ ଦେଇଛି କେତେ ନା 28। ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ଦେଖ ଯେ ପ୍ରଥମେ ହେଲା ଡିଗ୍ରୀ ମାପ ଦେଇଛି କେତେ 3 ନମ୍ବର ଆଇରେ, ଯେ ଥିଟା ଇକ୍ୱାଲ ଟୁ ଦେଇଛି 120 ଡିଗ୍ରୀ, ଆର୍ ଇକ୍ୱାଲ ଟୁ ଦେଲା କେତେ ନା 28। ଏବେ କ'ଣ କରିବା ନା ବୃତ୍ତ କଳାର କ୍ଷେତ୍ରଫଳ କ'ଣ ନା theta by 360 degree into pi r square। ଭଲ ଭାବେ ବୁଝୁଥିବ, ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ ସୂତ୍ର ଯେ theta by 360 degree into pi r square। ଏବେ ଥିଟାର ଭ୍ୟାଲୁ ହେଲା କେତେ ନା 120 degree by 360 degree into ପାଇର ଭ୍ୟାଲୁ ହେଲା କ'ଣ ନା 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା କେତେ ନା 28 ଇଣ୍ଟୁ 28। ଏଟାକୁ କାଟିଦେନେ 7 ଚଉ 28, ଏଠି ଗୋଟେ ଶୂନ ଗୋଟେ ଶୂନ, 12 ତିରି 36, 12 ତିରି 36। ଦେଖ, 12 ତିରି 36 ସମାନ ଆମେ ଲେଖିପାରିବା ଏହାକୁ କେତେ ନା ଏତିକକୁ ଗୁଣିଦେଲେ ଆମେ କେତେ ପାଇବା ନା 2464 ବାଇ 3। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିଦେଉଛେ, 821.1/3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଭଲ ଭାବେ ଏଇ ସୂତ୍ରଟାକୁ ହିଁ ମନେ ରଖିବ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଦୁଇଟା ଅଛି, ପଢ଼େଇନେ ମୁଁ ସବୁ ସୂତ୍ର ଗୁଡ଼ିକ ଭଲ ଭାବେ ବୁଝେଇ ଦେବି। ନେକ୍ସଟ ଦେଖ, 2I। 2I କ'ଣ କହିଛି ଦେଖ ଯେ 2I କହିଛି ଯେ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ସମ୍ପୃକ୍ତ ଚାପର ଡିଗ୍ରୀ ମାପ ଦେଇଛି। ଆଚ୍ଛା, ଆମେ ଜାଣିଛେ ଡିଗ୍ରୀ ମାପ ଦେଇଛେ ଯେ ପାଇ ଆର୍ ସ୍କୋୟାର ଭ୍ୟାଲୁ ଦେଇଛି କେତେ ନା 7546 ବର୍ଗ ମିଟର, ବର୍ଗ ମିଟର। ତାପରେ କେନ୍ଦ୍ରୀୟ କୋଣ ଥିଟାର ଭ୍ୟାଲୁ ଦେଇଛି 105 ଡିଗ୍ରୀ, 105 ଡିଗ୍ରୀ। ଏବେ ଆସିଲା ଯେ ଆମକୁ କହିଛି ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା କେତେ ନା theta by 360 degree into pi r square। ଭଲ ଭାବେ ଲକ୍ଷ୍ୟ କର, ଭଲ ଭାବେ ଲକ୍ଷ୍ୟ କର। ଏହା ନା ସମାନ ମୁଁ ଲେଖିପାରିବି ଥିଟାର ଭ୍ୟାଲୁ ହେଲା 105 degree by 360 degree into pi r square। ବୃତ୍ତର କ୍ଷେତ୍ରଫଳ ହେଲା କେତେ ନା 7546, 7546, 7546। ଏହାକୁ ଆମେ କ'ଣ କରିବା ନା କାଟିବା। କାଟିନେ ଏଟା 5 ଦ୍ୱାରା କାଟିନେ 21 ପଞ୍ଚା 105। ଏଇଟାକୁ କାଟିନେ କେତେ ହେବ ନା 5 ଦ୍ୱାରା 7 ପଞ୍ଚା 35, ତାରେ ହେଲା ରହିଲା କେତେ 10, 5 ଦୁନେ 10। ଏହାକୁ ଯଦି ମୁଁ କାଟିମି 2 ଦ୍ୱାରା 36 ଦୁନେ 72, କେତେ ହେଉଛି ନା 36 ଦୁନେ ହେଉଛି କେତେ ନା 72। ଏଟାକୁ 2 ଦ୍ୱାରା କାଟିନେ କେତେ ହେଉଛି? 3 ଦୁନେ 6, 15, 7 ଦୁନେ 14 ହେଲା 3 ଦୁନେ 6। ଆଉ କାଟିବ? ଆଉ କାଟିବନି। ସମାନ ଏହାର ଆନ୍ସର ଆସିଯିବ। ଦେଖ, ଏଟା କାଟିଦେନେ ଆମ 3 ଦ୍ୱାରା 7 ତିରି 21, 12 ତିରି 36, ଏହା କାଟିଯିବ। ସମାନ ହେବ କେତେ ଆମର ନା ଆମେ ଗୁଣିଦେନେ କେତେ ହେବ ନା 26,411 ବିଭକ୍ତ କେତେ ଆସିବ ନା 12। ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିଦେନେ ହେଲା କେତେ ହେବ ନା 2200.11 ବିଭକ୍ତ କେତେ ନା 12 ବର୍ଗ ମିଟର। ଅର୍ଥ ଲେଖିବା। ବୁଝି ହଉଛି? 2I ବୁଝିହେଲା? ନେକ୍ସଟ ଆସିଲା କ'ଣ ନା 3I। 3I କ'ଣ କହିଛି ଦେଖ, କହିଛି ସମ୍ପୃକ୍ତ ବୃତ୍ତର ପରିଧି, ବୃତ୍ତର ପରିଧି 396, ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ ଟୁ ଦେଇଛି କେତେ ନା 36। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ଦେଖ ଯେ ପରିଧି ଦେଇଛି କେତେ ନା 396, 396 ଦେଇଛି। ଏଠି ପ୍ରଶ୍ନାନୁସାରେ ଲେଖିଦେବା। ପ୍ରଶ୍ନାନୁସାରେ ପରିଧି ହେଲା କ'ଣ ନା 2 pi r equal to 396। ତେଣୁ 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା କେତେ 22 ବାଇ 7 into r equal to 396। Then r equal to 396 into 7 by 2 ଗୁଣନ କେତେ ନା 22। ଏଟା କାଟିନେ 11 ଦୁନେ 22, ଏଟା 11 ଦ୍ୱାରା କାଟିନେ 11 ତିରି 33, 11 6 66। ଏଟା କାଟିଦେନେ 18, ଏଟା କାଟିଦେନେ 9, ଏଟା ହେଲା 2, 2 କି 2 କାଟିଗଲା, 9 ସତା କେତେ ନା 63 ଆସିଗଲା। କେତେ ଆସିଲା ନା 63 ଆମର ଆସିଗଲା ଏତିକ ମିଟର ଆର୍। ଏବେ କ'ଣ କରିବା ନା ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ହେଲା କିସ ନା ହାଫ ଇଣ୍ଟୁ ଏଲ୍ ଆଉ ଇଣ୍ଟୁ ଆର୍। ଏଲ୍ କିଏ ନା ଚାପର ଦୈର୍ଘ୍ୟ, ଆର୍ ହେଲା ବ୍ୟାସାର୍ଦ୍ଧ। ଏବେ ହାଫ ଇଣ୍ଟୁ ଏଲ୍ ହେଲା କେତେ ନା ଆମର ଏଲ୍ ଦେଇଛି କେତେ ନା 36, ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା କେତେ ନା 63, 18 ଦୁନେ 36। ଏଟାକୁ ଗୁଣିଦେନେ କେତେ ଆସିଯିବ ଆମର ନା 1134, 1134 ବର୍ଗ ମିଟର, ବର୍ଗ ମିଟର। ବୁଝିଗଲା? 3I ବୁଝିଗଲା? ନେକ୍ସଟ ପଢିବା IV। IV ଦେଖ, IV କ'ଣ କହିଛି ନା ଏଲ୍ ଦେଇଦେଇଛି, ଏଲ୍ ଇକ୍ୱାଲ ଟୁ 3, ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ଇକ୍ୱାଲ ଟୁ ଦେଇଛି କେତେ ନା 66। ଏଇଟା ଚାପର ଦୈର୍ଘ୍ୟ 66 ମିଟର ଦେଇଛି, 66 ମିଟର ଦେଇଛି। ଆଉ କ'ଣ ନା ଚାପର ଡିଗ୍ରୀ ମାପ ଥିଟା ଇକ୍ୱାଲ ଟୁ ଦେଇଛି କେତେ ନା 70 ଡିଗ୍ରୀ। ସେ କହିଛି ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ବୃତ୍ତକଳାର କ୍ଷେତ୍ରଫଳ ପାଇତେ ହେଲେ ଆମକୁ ଚାପ ସୂତ୍ର ପକାଇବା ପାଇଁ ପଡ଼ିବ। ଚାପ ସୂତ୍ର theta by 180 degree into pi r equal to ହେଲା 66। ଏଲ୍, ଏଇଟା ଏଲ୍ ତ। ଦେନ୍ ହେଲା କ'ଣ କରିବା ନା ଥିଟା ହେଲା 70 degree by 180 degree into ପାଇର ଭ୍ୟାଲୁ ହେଲା 22 ବାଇ 7 ଇଣ୍ଟୁ ଆର୍ ଇକ୍ୱାଲ ଟୁ 66। ଏଠି ଗୋଟେ ଶୂନ, ଗୋଟେ ଶୂନ ଏଠି କାଟିଦେନି, ଏଟା କାଟିଦେଲେ ହେଲା 9 ଦୁନେ 18, 11 ଦୁନେ 22। ଦେନ୍ ଆସିଲା କେତେ ନା ଆର୍ ଇକ୍ୱାଲ୍ ଟୁ 66 ଇଣ୍ଟୁ 9 ଇଣ୍ଟୁ 7 ବାଇ 7 ଗୁଣନ କେତେ ଆସୁଛି ନା 11। ଏଟାକୁ ଏଟା କାଟିଦେନି, ଏଇଟାକୁ କାଟିନେ 11 6 66, 954, 954 ମିଟର। ଆର୍ ଆସିଗଲା କେତେ ନା ଆମକୁ 54 ମିଟର ମିଳିଗଲା। ଏବେ ହେଲା ବୃତ୍ତକଳାର କ୍ଷେତ୍ରଫଳ ବାହାର କରିଦେବା। କାହିଁକି ନା ଚାପର ଦୈର୍ଘ୍ୟ ଆମକୁ ମିଳିଛି, ଏଠି ବ୍ୟାସାର୍ଦ୍ଧ ମିଳିଗଲା। ଏବେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ କିସ ନା ବୃତ୍ତକଳାର କ୍ଷେତ୍ରଫଳ ହାଫ ଇଣ୍ଟୁ L, L into R, ମାନେ ହାଫ ଇଣ୍ଟୁ ଏଲ୍ ହେଲା କେତେ ନା 66 ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା 54। ଏଟା କାଟିଦେଲେ କେତେ ଆସୁଛି ନା 33 ସମାନ, କାଟିଦେଲେ କେତେ 33 ଦୁନେ 66 ସମାନ ହେଲା କେତେ ହେବ ନା 1782। ଆନ୍ସର ଆସିବ 1782 ବର୍ଗ ମିଟର। ଏହାକୁ ଗୁଣିଦେବ, ଏହାକୁ ଏହା ସହିତ ଗୁଣିଦେଲେ 1782 ବର୍ଗ ମିଟର ଆସିଯିବ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଆସିଲା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ ଦେଖ, କହିଛି ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି, ଯାହାର ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ସମ୍ପୃକ୍ତ ଚାପର ଡିଗ୍ରୀ ମାପ ଦେଇଛି, କହିଛି ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ। ଦେଖ 4 ନମ୍ବର ବୃତ୍ତ କଳାର କ୍ଷେତ୍ରଫଳ ହେଲା କିସ? ଦେଖ ଯେ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି କେତେ ନା 1848। ପ୍ରଶ୍ନାନୁସାରେ ବୃତ୍ତକଳାର କ୍ଷେତ୍ରଫଳ theta by 360 degree into pi r square equal to 1848, 1848। ଦେନ୍ ଥିଟାର ଭ୍ୟାଲୁ ଦେଇଛି କେତେ ନା 120 degree, 120 degree by 360 degree into ପାଇର ଭ୍ୟାଲୁ ହେଲା କେତେ 22 ବାଇ 7 into r square equal to 1848। ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେନି, ଏଟା କାଟିନା ହେଲା 12 ତିରି 36। ଦେନ୍ ଆସିଗଲା କେତେ ନା ଆର୍ ସ୍କୋୟାର ଇକ୍ୱାଲ୍ ଟୁ 1848 ଇଣ୍ଟୁ 3 ଇଣ୍ଟୁ 7 ବାଇ କେତେ ନା 22। କେତେ ଆସୁଛି ନା 22। ଏଟା କାଟିଦେନେ 11 ଦୁନେ 22, ଏଟା କାଟିନେ 11 କେ 11, ତାହେଲେ 7 4 74, 11 6 66, 11 ଅଷ୍ଟାଙ୍ଗ 88। ଏଇଟା କାଟିନେ 8 ଦୁନେ 16, 4 ଦୁନେ 8 84। ଏହାକୁ ଆମେ ଯଦି କ'ଣ କରୁଛେ ନା ଗୁଣି ଦଉଛେ, ଗୁଣି ଦେନେ କେତେ ହେବ ନା 1764, 1764। ଦେନ୍ ଆର୍ ଇକ୍ୱାଲ୍ ଟୁ କେତେ ନା 1764ର ବର୍ଗମୂଳ। ଦେନ୍ ଆର୍ ଇକ୍ୱାଲ୍ ଟୁ କେତେ ଆସିଯିବ? ଆର୍ ଇକ୍ୱାଲ୍ ଟୁ ଆସିଯିବ 42, 42 କିସ କ'ଣ ନା ମିଟର, 42 ମିଟର। ଏଟା 4 ନମ୍ବର I ଗଲା, 4 ନମ୍ବର I, 4 number I ବୁଝିହେଲା? ଦେଖ 4 ନମ୍ବର I ବୁଝିହେଲା? ଏବେ ଆମେ କ'ଣ କରିବା ନା 2 I କରିବା। ଦେଖ 4 ନମ୍ବର 2 ଆଇଟା କ'ଣ କହିଛି? ଦେଖ କହିଛି କ୍ଷେତ୍ରଫଳ 48.4 ବର୍ଗ ଡେକାମିଟର ହେଲେ ଚାପର ଦୈର୍ଘ୍ୟ 121 ମିଟର କହିଛି। ଦେଖ ଏଠି ଦେଇଛି କ'ଣ ନା ଡେକାମିଟର ଦେଇଛି, ଏଠି ଦେଇଛି ଚାପର ଦୈର୍ଘ୍ୟ ଦେଇଛି, ମିଟରରେ ଦେଇଛି, ଏଠି ମିଟରରେ ଦେଇଛି। ଭଲ ଭାବେ ଲକ୍ଷ୍ୟ କର କ'ଣ କରୁଛି। ଦେଖ ଯେ 4 ନମ୍ବର 2 I, 4 number 2 I ଯେ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ନା 48.4 ବର୍ଗ ଡେକାମିଟର। ଡେକାମିଟର ତାକୁ ଯଦି ମୁଁ କରିମି କ'ଣ କରିବି ନା ମିଟରକୁ ଆଣିବି। ମିଟରକୁ ଯଦି ଆଣିବି ମୁଁ ସେଥିରେ କ'ଣ କରିବି ମୁଁ ବି ନା 100 ହେଲା କ'ଣ କରିବି ନା ଗୁଣିଦେବି ଯେ 48.4 ଗୁଣନ 100 ସମାନ ହେଲା 4840 ମିଟର, 4840 ମିଟର। ଏବେ ଆସିଲା ଆମେ କ'ଣ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲେ। ଆଉ କ'ଣ ଦେଇଛି? ଚାପର ଦୈର୍ଘ୍ୟ ଦେଇଛି। ପ୍ରଶ୍ନାନୁସାରେ ଲେଖିଦେବ, ପ୍ରଶ୍ନାନୁସାରେ half into L R equal to ହେଲା 4840। ଦେନ୍ ଲେଖିପାରିବ ହାଫ୍ ଇଣ୍ଟୁ ଏଲ୍ ହେଲା କେତେ ଦେଇଛି ନା ଚାପର ଦୈର୍ଘ୍ୟ ଦେଇଛି 121, 121 into R equal to 4840। Then ହେଲା R equal to 4840 into 2 by 121, 121। ଏଟାକୁ ଦେଖି କାଟ ତ ଦେଖି, 11ର 11 ଗୁଣିନେ କେତେ ହେଉଛି? 121। 11 ପଣିକାର କାଟିନେ 11 ଚଉ 44, 11 ଚଉ 44, ଗୋଟେ ଶୂନ। ପୁଣି 11 ଦ୍ୱାରା କାଟିଦେନେ 11 ଚଉ 44, ଗୋଟେ ଶୂନ, 40 ଦୁନା କେତେ ନା 80 ମିଟର, 80 ମିଟର। ଅତଏବ ଲେଖିଦେବ। ବୁଝିହେଲା? ବୁଝିହେଲା? ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। କୌଣସି ସ୍ଥାନରେ ଯଦି ବୁଝି ନ ପାରୁଛ ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଜୟ ଜଗନ୍ନାଥ।